ସାହାରା ପାଲଟିଛି ଆଶାବାଡ଼ି। ଖୋଜେ ବାଟ ଚାଲିବାକୁ ଦେହରେ ଜୁ ନାହିଁ। ପଥର ପିଟି ସେଥିରେ ପ୍ରାଣ ଜୋଖୁଥିବା ପଥର ଶିଳ୍ପୀଟିଏ ଆଜି ଦିବ୍ୟାଙ୍ଗ ହୋଇ ଶୋଇ ରହିଛି। ଯେଉଁ ବୟସରେ ବାପା ମାଆଙ୍କର ସାହାରା ହେବା କଥା, ସେହି ବୟସରେ ପାଲଟି ଯାଇଛନ୍ତି ସେ ଅସହାୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଜୁରିଆପାଟଣା ଗାଁର ଏ ହେଉଛନ୍ତି ବିମଳ କୁମାର ଦଳାଇ। ଦୀର୍ଘ 5 ବର୍ଷ ଗୁଜରାଟରେ ରହି ବିଭିନ୍ନ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ସେ। 2011 ମସିହାରେ ଏକ ମନ୍ଦିର ନିର୍ମାଣ ବେଳେ ଚୂଡ଼ାରୁ ଖସି ପଡ଼ିଥିଲେ ବିମଳ। ଆଉ ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ସେତେବେଳେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 8 ଦିନ ପରେ ବିମଳଙ୍କ ଚେତା ଫେରିଥିଲା। ହେଲେ ସେହି ଦୁର୍ଘଟଣାରେ ତାଙ୍କର ଦୁଇ ଆଣ୍ଠୁ ଓ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ସବୁଦିନ ପାଇଁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ମୁଁ ଦୀର୍ଘ 2011 ମସିହା ନଭେମ୍ବର 5 ତାରିଖ ଦିନ ମୁଁ କନା କଣ୍ଟ୍ରାକ୍ଟର ଗୋଟେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆ ଅଣ୍ଡରରେ ବଡ଼ଡ଼ିଆରେ ଯାଇକି କନା ଗୁଜୁରାଟରେ କାମ କରୁଥିଲି। ସେଠୁ ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଲା। ସିଏ ଗୋଟେ ଠିକ୍ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି, କିନ୍ତୁ ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି। ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି।
ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମନ୍ଦିର ପ୍ରଶାସନ କି ଠିକାଦାରଙ୍କଠାରୁ କୌଣସି ସହାୟତା ମିଳିନଥିଲା। ଅନ୍ୟପଟେ କାରିଗରଙ୍କ ଦଲାଲ କୁହାଯାଉଥିବା ବାବୁ ଧାଉଡ଼ିଆ ଅସହାୟ ଲୋକଙ୍କୁ ସାହାରା ଦେବା ବାହାନାରେ ସେମାନଙ୍କୁ କମ୍ ପାରିଶ୍ରମିକ ଦେଇ ଖଟାଉଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କଠାରୁ ନେଇ ପ୍ରଧାନମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଚିଠି ଲେଖି ଅଭିଯୁକ୍ତ କରିଛନ୍ତି। ହେଲେ ବର୍ଷ ପରେ ବର୍ଷ ବିତିଛି ପଛେ ତାଙ୍କୁ କୌଣସି ସହାୟତା ମିଳିପାରିଲା ନାହିଁ।
ଆମ ପୁଅକୁ ମାନେ ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ବାବୁ ଧଉଡ଼ିଆ ଆସିକି, ମୁଁ ଘରେ ନଥିଲି, ତାକୁ ଶିଖେଇ ବୁଝେଇ ନେଇଗଲେ କେନା ଗୁଜୁରାଟର ପଥର କାମ ମୂର୍ତ୍ତି କରିବା ପାଇଁ। ଏ ମାନେ ଆର୍ଟ ଟିକେ ଅଛି ତାର, ସେ ନେଇକି ଆର୍ଟ କଲା। ଆର୍ଟ କରିକି ସେ ମନ୍ଦିର କାମ ଉପରେ ଆର୍ଟ କରିବା ଭିତରେ ଭାରା ଛିଣ୍ଡିକି ଖସି ପଡ଼ିଲା ତଳେ। ତଳେ ପଳେ ସେ ପଡ଼ିଲା ପରେ ଆମକୁ ଘରକୁ ଫୋନ୍ କଲେ ଯେ ତୁମ ପୁଅ 5 ଫୁଟ ଉପରୁ ଖସି ପଡ଼ିଛି, ଟିକେ ବେଶୀ କିଛି ହେଇନି। ତା ପରଦିନ ଶୁଣିଲା ବେଳକୁ 10 ଫୁଟ, ତାପରେ ଶୁଣିଲା ବେଳକୁ 30 ଫୁଟ। 30 ଫୁଟ ଯେତେବେଳେ ଶୁଣିଲି, ମୁଁ ସେଇଠୁ ଘରୁ ଆଉ ଗଲି ତା ଘରକୁ। ସେ ସେଦିନ ଆଉ ଗଲାନି। ତା ପରଦିନ ମୋତେ ନେଇକି ଗଲା, ନେଇକି ଗୁଜୁରାଟ ଅହମ୍ମଦାବାଦରେ ନେଇ ପହଞ୍ଚାଇଲା। 6-7 ଦିନ ରହିକି ଆଉ ଗୋଟେ ମେଡ଼ିକାଲ ନେଇଗଲା, ଅହମ୍ମଦାବାଦର ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ନେଇକି ରଖିଲେ। ସେଇଠି ରଖିକି ତାପରେ ସେଠୁ 3-4 ମାସ ରହିଲେ। ତାପରେ ମୋର ଗୋଟେ ସାଧା କାଗଜ ଦସ୍ତଖତ କରିନେଲେ ନା, ଡକ୍ଟର କହିଲେ ଯେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ସେ ମୋତେ ଦସ୍ତଖତ ନେଇ କହିଲେ, ଚାଲ ଓଡ଼ିଶାକୁ ପଳେଇବା। ଆଣିକି ଘରେ ଛାଡ଼ି ଦେଇକି ପଳେଇଗଲେ।
ଯେତେବେଳେ ସେ ପିଲାଟି କୌଣସି ଶାରୀରିକ ଅକ୍ଷୁଣ୍ଣତା ହେଇଯାଉଛି କିମ୍ବା ତାର ଶରୀର ହାନି ଘଟୁଛି, ସେ ତାକୁ ଛାଡ଼ି ଦେଉଛନ୍ତି। ଏଇଟା ଏକ ଉଦାହରଣ ହେଇଛି। ଏଥିରେ ମୋର କହିବାର ହେଉଛି, ଓଡ଼ିଶା ସରକାର ଏତେ ଲେବର କମିଶନ, ଲେବର ଅଛି, ରାଷ୍ଟ୍ରୀୟ labour commission, state labour commission ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଲେବର କମିଶନ ସମସ୍ତେ ଥାଉ ଥାଉ କେମିତି ଭାବରେ ଏମିତି ଭାବରେ ଦାଦନ ଶ୍ରମିକ ବାରମ୍ବାର ଯାଉଛନ୍ତି, ଯେଉଁଟାକି ଦାଦନ ଶ୍ରମିକ ଖଟେଇବା ମଧ୍ୟ କାନୁନ ଅପରାଧ। ତା ସତ୍ତ୍ୱେ ବି ଏ ଓଡ଼ିଶା ସରକାର ଏବଂ ଏ କମିଶନର ବା ଶ୍ରମିକ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ଚୁପ୍ ରହିଛି? ତାହାକୁ ଆମେ ଜଲ୍ଦି ନ କଲେ ଆମେ ପବ୍ଲିକ ମାନେ, ସାଧାରଣତଃ ପଥର ଶିଳ୍ପ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବେ।
ଦୀର୍ଘ 10 ବର୍ଷ ହେବ ପ୍ରଶାସନ ନିକଟରେ ନ୍ୟାୟ ପାଇଁ ଭିକ୍ଷା କରି ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ୁଛନ୍ତି ବିମଳ। ତେବେ ଦେଖିବାକୁ ବାକି ରହିଲା ତାଙ୍କ ପାଇଁ କି ପଦକ୍ଷେପ ନେଉଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।